ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲାରୁ ଆଜ୍ଞା ବାପୁ ମିଶ୍ର ଆପଣମାନଙ୍କ ସେବାରେ। ଭାଇମାନେ, ଆପଣମାନେ ତ ଜାଣିଥିବେ, ସାରା ଦେଶରେ ଆଜ୍ଞା ଆପଣ ଗାଡ଼ି ଘୋଡ଼ା ନେଇକି ବୁଲୁଛନ୍ତି। ସାରା ଓଡ଼ିଶାରେ ଆପଣ ସମୁଦ୍ର କୂଳ ଯାଆନ୍ତୁ, ମନ୍ଦିର ମନ୍ଦିର ଯାଆନ୍ତୁ, XYZ Dhauli ଯାଆନ୍ତୁ, କୋଣାର୍କ ଯାଆନ୍ତୁ, ରାମଚଣ୍ଡୀ ତ ଏନେ ନାହିଁ ବର୍ତ୍ତମାନକୁ, ଆପଣ ଖଣ୍ଡଗିରି ଉଦୟଗିରି ଯାଆନ୍ତୁ, ନନ୍ଦନକାନନ ଯାଆନ୍ତୁ, ଯୁଆଡ଼େ ବି ଯାଆନ୍ତୁ, ସବୁ ଜାଗାରେ ଆଜ୍ଞା ପାର୍କିଂ ଦେବାକୁ ପଡ଼ୁଛି। ମାନେ ପାର୍କିଂରୁ ଆଜ୍ଞା କୋଟି କୋଟି ଟଙ୍କା କମାଉଛନ୍ତି ସରକାର। ପାର୍କିଂରୁ ଟେଣ୍ଡର ଦେଇକିରି କୋଟି କୋଟି ଟଙ୍କା କମାଉଛନ୍ତି ସରକାର। କିନ୍ତୁ ପାର୍କିଂଟା ଆକ୍ଚୁଆଲି ପାର୍କିଂ ଭଳିଆ କେଉଁଠି ହେଉନି। ଯେମିତି ଗୋଟେ କୋଣାର୍କ ପାର୍କିଂ, 40 ଟଙ୍କା ଦେବେ, ଆପଣ ରୋଡ଼ ଉପରେ ଗାଡ଼ି ରଖିବେ। ତାପରେ ଆଜ୍ଞା PCR van ଆସିବ, "ଏ ରୋଡ଼ ଉପରେ କାହିଁକି ଗାଡ଼ି ରଖିଛୁ? ଚାଲ ଥାନାକୁ।" ଆଉ ସେଠି କିଛି କଥା ତ ନାହିଁ, ଚାଲ ଥାନାକୁ। ସିଧା ଥାନାକୁ ନେଇଗଲା ପରେ ସେ ବର୍ତ୍ତମାନକୁ 500 ଫାଇନ୍ ଦେ, ନାଇଁ ନାଇଁ ହେଇକି ବର୍ତ୍ତମାନକୁ ଗୋଡ଼ ତଳେ ପଡ଼ିକିରି କିଏ 100 200 ଦେଇକି ବି ଆଉଛନ୍ତି। କାହିଁ ମିଛ କଥା କହିବି? ରୋଡ଼ ଉପରେ ରଖିଲେ, ପାର୍କିଂ କଲେ, ତାପରେ ଆଜ୍ଞା ପୁଣି ଫାଇନ୍ ଦେଲେ, ଲାଭ କ'ଣ ଆଜ୍ଞା ପାର୍କିଂ ଦେଇକିରି? ପାର୍କିଂ ଆକ୍ଚୁଆଲି ହେବା କଥା କେଉଁ ଭଳିଆ ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଜି ପାର୍କିଂ। ପାର୍କିଂଟା ଆକ୍ଚୁଆଲି ଏଇଭଳିଆ ହେବା କଥା। ଇଏ ହେଲା ଆଜ୍ଞା ନନ୍ଦନକାନନ ପାର୍କିଂ, ବୁଝିପାରିଲେ କି? ପୁରା ନନ୍ଦନକାନନ ପାର୍କିଂ ପୁରା ଦେଖାଉଛି। ଇଏ ହେଲା ପାର୍କିଂ, ବୁଝିପାରିଲେ କି? ମାତ୍ର 50 ଟଙ୍କାରେ ଗାଡ଼ି ପାର୍କିଂ କରିବ। ଏଇଟା ହେଲା ସେକେଣ୍ଡ ତାଲା, ୟା ଉପରକୁ ଅଛି ଆହୁରି ତିନି ତାଲା, ବୁଝିପାରିଲେ କି? ଏଠି ମିନିମମ୍ 200 ଭଳିଆ ଗାଡ଼ି ରହୁଛି, ପୁରା ଚାରିଆଡ଼େ ଗାଡ଼ି। ଆଉ ସବୁଠୁ ବଡ଼ କଥା, ଏଠି ଡ୍ରାଇଭର ରେଷ୍ଟ ରୁମ୍ ଅଛି। 50 ଟଙ୍କା ସିନା ପାର୍କିଂ ନେଉଛନ୍ତି, ଡ୍ରାଇଭର ଗାଡ଼ି ରହୁଛି ଛାଇରେ। ଡ୍ରାଇଭର ଏଠି ରହିବା ପାଇଁ, ବର୍ତ୍ତମାନକୁ ରେଷ୍ଟ ନେବା ପାଇଁ ଦେଖନ୍ତୁ, ପୁରା ଫ୍ୟାନ୍ ଫ୍ୟାନ୍ ଲାଗିକିରି ବଢ଼ିଆ ଭାବରେ ବର୍ତ୍ତମାନକୁ ରେଷ୍ଟ ରୁମ୍ ତିଆରି ହେଇଛି ଡ୍ରାଇଭରମାନଙ୍କର। ଡ୍ରାଇଭର ଭାଇମାନଙ୍କର ଏ ଯେଉଁ ସୁବିଧାଟି ସମସ୍ତ ପାର୍କିଂରେ ହେବା କଥା, କିନ୍ତୁ ଏଇଟା କେବଳ ନନ୍ଦନକାନନ ପାର୍କିଂରେ ଅଛି, ଆଉ କୌଣସି ପାର୍କିଂରେ ନାହିଁ। ଏଇଟା ହେଲା ବର୍ତ୍ତମାନକୁ ବାଥରୁମ୍। ବାଥରୁମ୍ରେ ବର୍ତ୍ତମାନ ଦେଖିପାରୁଥିବେ, ବାଥରୁମ୍ ଅଛି ଆଉ ସବୁକିଛି ଅଛି ସୁବିଧା। ମାନେ ଗୋଟେ ପାର୍କିଂରେ ଯେଉଁ ସୁବିଧା ରହିବା କଥା, ଯେଉଁଠି 40 ଟଙ୍କା, 50 ଟଙ୍କା, 60 ଟଙ୍କା ନେଉଛନ୍ତି, ସେଠି ବି ଆଜ୍ଞା ଏତିକି ସୁବିଧା ନାହିଁ ଯେତିକି ଆଜ୍ଞା ନନ୍ଦନକାନନ ପାର୍କିଂରେ ସୁବିଧା ଅଛି। ଆଉ ସେତିକି ସୁବିଧା ଯଦି ଆମର ସରକାର ଯଦି ସବୁ ଜାଗାରେ କରିଦିଅନ୍ତେ, ତାହେଲେ ଆଉ ଡ୍ରାଇଭର ଭାଇମାନଙ୍କର କିଛି ଆଉ ଅସୁବିଧା ହୁଅନ୍ତାନି, ବୁଝିପାରିଲେ କି? ଜୟ ଜଗନ୍ନାଥ। ଭାଇ, ଏଇ ପାର୍କିଂଟା ଭଲ ଲାଗୁଛି ତ ସବୁ ପାର୍କିଂରୁ?
ସବୁଠୁ ବଢିଆ ପାର୍କିଂ।
ହଁ, ଡ୍ରାଇଭର ରହିବା ପାଇଁ ସୁବିଧା ଅଛି। ବର୍ତ୍ତମାନକୁ ଟିକେ ରେଷ୍ଟ ନେବା ପାଇଁ, ଗୋଟେ ରାତି ଅନିଦ୍ରା ହେଇକି ଆସିଥିବ, ଘଣ୍ଟାଟେ ଶୋଇବା ପାଇଁ ବି ସୁବିଧା ଅଛି। ରାତି ଅନିଦ୍ରା ହେଇକି ଆସିଥିବ, କେଉଁଠୁ ଗାଡ଼ି ଫାଡ଼ି ମାଡ଼ ହେଇଯିବ ନା ଭଲ ମନ୍ଦ ହେଇଯିବ, ଏଠି ରେଷ୍ଟ ନେବା ପାଇଁ ଘଣ୍ଟେ 2 ଘଣ୍ଟା ବି ସୁବିଧା ଅଛି। ଆଉ ଏଠି କୋଣାର୍କ ଫୋଣାର୍କ ଭଲ ମନ୍ଦ ପାର୍କିଂ ନେଉଛନ୍ତି 40 ଟଙ୍କା, 50 ଟଙ୍କା। ଦେଖିଲା ବେଳକୁ ତାଙ୍କ ଡ୍ରାଇଭର ମୁତିଲେ ବର୍ତ୍ତମାନକୁ 10 ଟଙ୍କା ଦିଅ, 5 ଟଙ୍କା ଦିଅ। କୋଣାର୍କର ଗୋଟେ ଗଭର୍ଣ୍ଣମେଣ୍ଟ ପାର୍କିଂ ଅଛି, 40 ଟଙ୍କା 30 ଟଙ୍କା ନେଉଥିଲା, ଏଇନେ 40 ଟଙ୍କା ନେଉଛି। ସିଏ ବର୍ତ୍ତମାନକୁ ମୁତିଲେ କହିବ 5 ଟଙ୍କା ଦିଅ। ଇଣ୍ଡିଆନ୍ ଅଏଲ୍ ପାର୍କିଂ ପୁଣି ନା ପୁଣି ଇଣ୍ଡିଆନ୍ ଅଏଲ୍। ଆକ୍ଚୁଆଲି ପାର୍କିଂ ଗୁଡ଼ାକ ଏଇ ଟାଇପ୍ର ହେବା କଥା, ଯେଉଁ ଟାଇପ୍ର ନନ୍ଦନକାନନ ପ୍ଲେସ୍ରେ ଯେଉଁ ଟାଇପ୍ର ପାର୍କିଂ ହେଇଛି। 50 ଟଙ୍କା ଆଜ୍ଞା ଦୁଃଖ ନାହିଁ, କିନ୍ତୁ ପାର୍କିଂଟା ପାର୍କିଂ ଭଳିଆ କରିଛି। ଏଠି ଗାଡ଼ି ବି ରହୁଛି ପୁରା ନିରାପଦରେ ଆଉ ବହୁତ ବଢ଼ିଆ କରିଛି। ଆକ୍ଚୁଆଲି ସବୁ ଏରିଆରେ, ସବୁ ଜିଲ୍ଲାରେ, ସବୁ ଜାଗାରେ ଏଇ ଟାଇପ୍ର ପାର୍କିଂ ହେବା କଥା। ଜୟ ଜଗନ୍ନାଥ।
ଫାଇନାଲ ଚେକ୍ କରିଦିଏ।